ଆପଣମାନେ ଦେଖିପାରୁଥିବେ ସକାଳର ଦୃଶ୍ୟ। ବର୍ତ୍ତମାନ ବି ଲାଇନ୍ ପୁରା ପ୍ରବଳ ଲାଗି, ଦେଖିପାରନ୍ତୁ ଟିକେ ଇଆଡ଼େ। ମାନେ 1352 ପାହାଚ କମ୍ପ୍ଲିଟ୍ କରିବାକୁ ଯାଉଛୁ, ଆଉ ଆଭରେଜ 10-20 ଭିତରେ ପାସ୍ ରହିଲା ଆଉ।
କଣ କହୁଛୁ? ଓହ୍ଲଉଛେ ନା।
ଏ ଭାଇ, ଫଟୋ ଉଠା, ସେତିକି ଜାମ୍ ହଉଛି।
ହଁ ଭାଇ, ହାଉଲେ ଆସ ଉପରେ।
କିଏ ଆଉଥିଲୁ?
ଫାଙ୍କା ଅଛି।
ଆଉ ତୁ ରହିବୁନୁ?
ଗଲା ବେଲେ ବୋଲ।
ଆଇଲେ ସବୁ ପିଲା ଆମର, ଆଉ କି ରହିଲା ବଣଜାର କାଇ ଏଇଟା ପାଣି ଢାଳୁଛି ଆଉ।
ଆଇଛି ମଣିଷା।
ଚାଲ ନା। ଦେଖିପାରୁଥିବେ ବର୍ତ୍ତମାନ ରାତି 2:30ର ଦୃଶ୍ୟ। ମନ୍ଦିରଟେ ଦେଖନ୍ତୁ, କ'ଣ କରିବା ରାତି 2:30ରେ ବି ବୋଲି ବ୍ଲଗ୍ଟେ ମାରିଦିଏ ଆଉ। ଦେଖିପାରୁଥିବେ, କିଛି ନ ଆଇଲେ ବି ଟିକେ ଆପଣମାନେ ଦେଖି ନିଅନ୍ତୁ। ଆଉ ପାଣି ଫାଣି ଆମେ ବର୍ତ୍ତମାନ ଢାଳି ସାରିଲୁଣି ନା, ସବୁ ସିରିଆଲ ଲମ୍ବିଛି ଏଇଟା। ଆଉ ଏଇଟା ଆମ ପିଲା ବସିଛି ମାନେ ସେତେ କ୍ଲିୟର ଆଉନି। ଆଉ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ, ପାଣି ଫାଣି ମାନେ ଢାଳି ସାରିଲୁଣି। ମନ୍ଦିର ପଛର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ରାତି 2ଟା, ମାନେ 2ଟା 2:30 ମାନେ ଆଭରେଜ ହେଲାଣି। ତ ପାଣି ଫାଣି ଢାଳି ସାରିଲୁଣି। ମାନେ ରାତିରେ ମୋବାଇଲ ଏତେ କ୍ଲିୟର ଆଉନି, ମୁଁ କହିଲି କି ଭିଡ଼ିଓ ଟିକେ କରିଦିଏ। ଆଉ ପଛରେ ଦେଖନ୍ତୁ କେମିତି ବା ମାନେ ଲାଇନ୍ ଯାଉଛନ୍ତି। ଆଉ ଆହୁରି ବଡ଼ ଲାଇନ୍ ଲମ୍ବିଛି, ଆପଣମାନଙ୍କୁ ବାହାରେ ଗଲେ ମୁଁ ଦେଖେଇଦେବି। ଆଉ ଏତିକି ଭିତରେ ଆପଣମାନେ ଖାଲି ଦେଖିଦିଅନ୍ତୁ।
ସୁନୀଲ, ସୁନୀଲ, ସୁନୀଲ।
ଷଣ୍ଢକୁ ସବାରି କରି ବୁଲେ ସଂସାର। ଅଛି ଯଦି ପାଇବାର ହର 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 ହର।
ଦେଖିପାରୁଥିବେ ସକାଳର ଦୃଶ୍ୟ। ବର୍ତ୍ତମାନ ବି ଲାଇନ୍ ପୁରା ପ୍ରବଳ ଲାଗିଛି, ଦେଖିପାରନ୍ତୁ ଟିକେ ଇଆଡ଼େ। ଶୁଣିଲି ଏଇଟା ହାଇ କରୁନାହାନ୍ତି।
ପାଣି ଢାଳି ଆଇଲୁ ପୁରା ପାଇଁ କଥା।
କପିଳାସରେ ହର ବାବା ଚନ୍ଦ୍ରଶେଖର।
ମାନେ ସକାଳ ଜଷ୍ଟ ମାନେ 5:30, 5:30 ହେଇନି, 5:20 ହେଇଛି। ତ ସେତେ ଭଲ ଭିଡ଼ିଓ ନ ଆସିଲେ ବି ମୁଁ କହିଲି ନା, ଟିକେ ଭିଡ଼ିଓଟେ କରିଦିଏ, ଆପଣମାନଙ୍କୁ ଟିକେ ଯାହାହେଲେ ଟିକେ ଦେଖେଇ ଦିଏ। ମାନେ ସକାଳ ଦୃଶ୍ୟ ଟିକେ ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ପଛରେ ମନ୍ଦିର ଅଛି। ଆମେ ସବୁ ଏଇ ଉପରେ ରାତିରେ ସେ ଉପରେ ରେଷ୍ଟ କରୁଥିଲୁ ପାଣି ଢାଳିକି। ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ କେତେ ଲୋକ ଅଛନ୍ତି, ବହୁତ ଆରେ ଲାଇନ୍, ମାନେ ଲାଇନ୍ ଲମ୍ବିଛି।
ସେଇଠି ତ ପଇସା ଆଗରେ ନା।
ମୁଁ ପଇସା ନଥିଲେ ଗାଡ଼ିରେ ଯିବି।
ମା, କେତେ ଗମ୍ଭୀରିଆ ଦେଖାଯାଉଛି ନାଇଁ ମା।
ଲୋକ ମାନେ କୁହନି ମନ୍ଦିର ଲୋକ
ସେ ପାହାଚ ପଟେ ଆଇପାରିବେନି।
ହଉ ଆସ, ଆମେ ଅଛୁ, ଆସ।
ହାଁ?
ମୁକୁଲୁ।
ମୁକୁଲୁ କାଇଁ? ଏ ମୁକୁଲୁ।
ସିଲୁ କହିଲା ରୁହ ଟିକେ, ଆମେ ଯାଉଛୁ।
ଆସେ ପୁଣି, ଆଉ କେବେ ଖସା ହେଇନି, ଆରେ ଖସୁ ଟିକେ।
ଏଇଟା ଏଇପଟେ, ଏଇଟା ଟିକେ ୱେଟ୍ କରିବୁ ଲେଟ୍।
ଯାଉଛୁ ତ କିରା।
ତମେ ପୁରା କଭର କରିଦେଇନା ଆସ, ଗୋଟେ ଲାଇନ ଆସିଲେ ଶୀଘ୍ର ହବ ନା ଆଉ। ହଁ, ଫାଳେ ଜାଗା ଦେଖିକି ସେ ଆସିଲେ ହବ ନା ଆଉ, ପୁରା ସେ ପଟକୁ।
ସିଏ ଆଇଲେ ଫାଳେ କରେ, ଆମେ ଯିବା ଫାଳେ କରେ।
ହଁ, ସେ ତ ଏପଟକୁ ପୁରା ଆସୁଛନ୍ତି।
ପେଣ୍ଡାଲ।
କଣ କହୁଛୁ? ଓହ୍ଲଉଛେ ନା। ରହ, ଓହ୍ଲେଇକି ମୁଁ ତଳେ ଫୋନ କରୁଛି। କଣ କହୁଛୁ?
ଦେଖିଲେ। ଘାଟି ରାସ୍ତାରେ ମାନେ କେବେ ଆମେ ଖସି ନଥିଲୁ। ମୁଁ କହିଲି କି ନାହିଁ, ଚାଲନ୍ତୁ ଘାଟି ରାସ୍ତାରେ ଖସିବା। ତ କେତେ ମାନେ କହିଲାକୁ ଏମିତି ସମସ୍ତେ ଆସିଲୁ, ଘାଟି ରାସ୍ତାରେ ଖସିଲୁ। ତ ସବୁ ନହେଲେ ଆମେ ବାଙ୍କରେ ଯାଉଥିଲୁ ଭାରି। ତ ବର୍ତ୍ତମାନ ତଳକୁ ମୁଇଁ 200 250 ଖଣ୍ଡେ ଅଲରେଡ଼ି ଖସି ସାରିଲୁନି। ତ ଆପଣଙ୍କୁ ମୁଇଁ ଚେଷ୍ଟା କରିବି ମାନେ 1352 ପାହାଚ ତ ସବୁ ମାନେ ସବୁ ଭିଡ଼ିଓ କରିପାରିବି ତ ଭିଡ଼ିଓ ଭିତରେ ଘଣ୍ଟେ 2 ଘଣ୍ଟା ହେଇଯିବ। ତ ଯେତିକି ଆବଶ୍ୟକ ମୁଇଁ ପାରିବି ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଟିକେ। ଆକ୍ଚୁଆଲି 1352 ପାହାଚ ଯେଉଁ ଅଛି, ତ ସେ ଭିତରେ ମାନେ କ'ଣ କେମିତି ଅଛି ଆପଣମାନେ ଟିକେ ଦେଖିପାରିବେ। ତ ଦୟାକରି ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ତ ଆପଣମାନଙ୍କୁ ଚେଷ୍ଟା କରି ଦେଖାଇବା ପାଇଁ, ତ ଆପଣମାନେ ଧୈର୍ଯ୍ୟ ଖାଲି ଧରି ଦେଖିବା ଦରକାର। ତ ଆପଣ ଯେଉଁମାନେ ଦେଖିନାହାନ୍ତି 1352 ପାହାଚ, ତ ସେ ଭିତରେ କେମିତି କ'ଣ ରୋଡ଼ ଅଛି, ଛୋଟ ପାହାଚ, ବଡ଼ ପାହାଚ, ଖଡ଼ଗଡ଼ିଆ କେମିତି କ'ଣ ଅଛି, ଆପଣ ଦେଖିପାରିବେ। ତ ଆପଣ ଭିଡ଼ିଓ ଖାଲି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ପୁରା 700 ପାହାଚ ଅଲରେଡ଼ି ଆଇସାରିଲେ, ମାନେ ଅଧା ପାଖାପାଖି ଆଇଲୁଣି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାହା ଦେଖୁଛନ୍ତି ଭିଡ଼ିଓ ଆପଣ ଖାଲି କଣ୍ଟିନ୍ୟୁ କରନ୍ତୁ।
ଉମାପତି, ଉମାପତି, ପାର୍ବତୀପତି।
ଓମ୍ ନମଃ ଶିବାୟ।
ଚାଲ ଚାଲ। କଣ କଣ?
ଚାଲ ଚାଲ।
ଆଖି କାନ ବାଜିବ, ଶାଳୀରେ ବାଜିବ, ଠୋଳରେ ବାଜିବ। ଖାଲି ମାରିବୁ ଗୋଇଠା ଖାଲି, ମୁଁ ଜାଣିନି। ଆରେ ଚାଲୁନ ଭାଇ।
ଆଉ ଗୋଟେ ପିସ୍।
ତମେ ହେକରେ ଯାଉଛ କି ବାରଙ୍ଗାରେ? ସେଇ କରେ, ସେଇ କରେ ଖସୁଏ।
ମାନେ ଗଲାବେଳୁ ପୁରା ଗୋଡ଼ ଖାଲି ଚାପି ଚାପି ଯିବାକୁ ପଡ଼ୁଛି, ମାନେ ଯେଉଁ ଗୋଡ଼ ନେଲେ ପୁରା ଖସିଗଲା ସିଧା ହାତରେ ତଳେ। ତ ଆସିଲା ବେଳୁ ଭିଡ଼ିଓ କରିଥାନ୍ତି, ତ ଆଇଲା ବେଳେ ଭିଡ଼ିଓ କରିପାରିଲି। ରାତି ଥିଲା, ରାତି 1 2ଟା ହେଇଥିଲା ଟାଇମ୍। ତ ଫାଇନାଲ୍ ଆମେ ମାନେ 1352 ପାହାଚ କମ୍ପ୍ଲିଟ୍ କରିବାକୁ ଯାଉଛୁ, ଆଉ ଆଭରେଜ 10-20 ଭିତରେ ପାହାଚ ରହିଲା ଆଉ। ତ ଚାଲନ୍ତୁ, ଆପଣମାନଙ୍କୁ ତଳର ଟିକେ ଦୃଶ୍ୟ ବି ଦେଖେଇଦେବି। ଆଉ କମ ରହିଲା ପାହାଚ, ଆପଣ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି, ଟିକେ ଦେଖିନିଅନ୍ତୁ, ଦେଖିପାରୁଥିବେ ତଳକୁ। ଦେଖିପାରୁଥିବେ ତଳ ଦୃଶ୍ୟ। ଏଇଠୁ ହିଁ ପାହାଚ ଆରମ୍ଭ।
ଜୟ ଶମ୍ଭୋ।
ତ ବର୍ତ୍ତମାନ ମୁଁ କହିଲି କି ନା ଭିଡ଼ିଓଟା ବେଶୀ ମାନେ ବେଶୀ ଲମ୍ବାଇବିନି। ତ ପୁଣି ଆପଣମାନଙ୍କ ପାଇଁ ପାର୍ଟ 1, 2, 3 ମାନେ ଏମିତି ନେଇ ଆସିବି। ତ ଏଇଟା ପାର୍ଟ ଆଉ ଗୋଟେ ହେବ।
ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ବିଦାୟ ଦିଅନ୍ତୁ। ତ ତାପରେ ପୁଣି କ'ଣ ହେଉଛି, କୁଆଡ଼େ ଆପଣମାନଙ୍କୁ କିଛି ନୂଆ କହିଥିଲା ନୂଆ ନୂଆ ଜାଗା ଦେଖିବା ପାଇଁ, ତ ଆପଣମାନଙ୍କୁ ଚେଷ୍ଟା କରିବି କିଛି ନୂଆ ନୂଆ ଜାଗା ଦେଖିବା ପାଇଁ, ତ ଆପଣମାନେ ବି ଦେଖିପାରିବେ। ତ ଆଜିର ପୁରା ଏଇଟା ହିଁ ମାନେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।